ୱାଟର ପିନ୍, ଯାହାକି ବର୍ଷା ପବନ ଯେକୌଣସି ବି ପାଣି ଆସିଲେ ଆମ ଛାତକୁ ଟୋଟାଲି ବର୍ଷା ବାଜେ ନାହିଁ। ସେଥିପାଇଁ ୱାଟର ପିନ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମର 5 ବର୍ଷ ରହିବା ଜାଗାରେ ଆମେ 50 ବର୍ଷ ରହିବା ଉଚିତ। ୱାଟର ପିନ୍ କରିବା ଉଚିତ, ସେଇଟା ଆମର ବେନିଫିଟ୍ ହେଉଛି। ଆଉ ଆପଣମାନେ ବି କରନ୍ତୁ। ଆଉ ପ୍ରାୟତଃ ବେଶୀ ଦିନ ଛାତ ଯିବା ଦରକାର ଆମମାନଙ୍କୁ।
ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଅଖା କ'ଣ ପାଇଁ ଉଠାଯିବ ସେଇଟା ମୁଁ କହୁଛି। ଯାହାଫଳରେ ଯେଉଁ ଦେଖୁଛନ୍ତି, ଯେଉଁ ମସଲା ଘଣ୍ଟା ହେଲା, ଏଇଟା କ'ଣ ପାଇଁ ଉଛା ହେଇଛି? ସପୋଜ ଆମେ ଏମିତି ଯଦି ପାଣି ପକାଇବା କହିଲେ ଏଇଟା କ'ଣ ହେବ ନା, ମାନେ ଭଲସେ ଘାଣ୍ଟି ହେବ ନାହିଁ, ତଳେ ବାଲି ବାଲି ରହିବ। ସେଥିପାଇଁ ଅଖା ଉଛା ହେଉଛି। ଅଖା ଉଛେଇକି ଆପଣଙ୍କୁ 100% ଆପଣମାନଙ୍କୁ ମୁଁ ଉମିଦ ଦେଇକି କହୁଛି, ଅଖା ପକେଇକି ଆପଣମାନେ ଘାଣ୍ଟନ୍ତୁ, ତଳେ ବାଲି ବାଲି ଟୋଟାଲି ହେବ ନାହିଁ, ଯାହାଫଳରେ କି ସହଜରେ ଆପଣମାନେ ଘାଣ୍ଟି ପାରିବେ। ଓକେ, ଠିକ୍ ଅଛି। ହଉ, ଆମେ ଚାଲ ଷ୍ଟାର୍ଟ କରିବା। ରେଡି, ଏବେ କାମ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ଆଜି ହବ ଆମର କାମ ୱାଟର ପିନ୍ ସହିତରେ ଆମର ବୋର୍ଡର କାମ କେମିତି ହବ ସେଇଟା ଆମେ ଦେଖିବୁ। ଚାଲନ୍ତୁ, ଆଉ ଲେଟ୍ କରିବାନି। ଦେଖିପାରୁଥିବେ, ଆଉ ଏକାନି କମ୍ପ୍ଲିଟ୍ ହେଇଯାଉ, ଏଇଟା ହବ ଆଜି, ଦେଖିବା ଚାଲନ୍ତୁ। ଦେଖିପାରୁଛନ୍ତି, ଏଇଟା ମଣ୍ଡ, ଯାହା ତାମିଲରେ କୁହାଯାଏ ମୁଣ୍ଡୁ, ସିମେଣ୍ଟ ପାଲ ବି କୁହାଯାଏ। ଏଇଟା ଦେଖନ୍ତୁ, ମଣ୍ଡ ଘାଣ୍ଟିବେ। ଦେଖନ୍ତୁ, କୋଉଟା ମରା ହବ।
ଗାଇସ୍, ଦେଖୁଛନ୍ତି ଏମିତି ଦେଖନ୍ତୁ ଆଉ କରିବା ଆଉ ଶିଖିବା ଆଉ କେଉଁ ଟାଇପ୍ ହେଉଛି କାମ। ସାଙ୍ଗମାନେ ଦେଖୁଛନ୍ତି, ଆଉ ଏବେ କ'ଣ କାମ ହେବ? କ'ଣ କାମ କରିବା ଟାଇମ୍ରେ ସିମେଣ୍ଟ ଲଗାଇବାକୁ ନିହାତି ଭୁଲିବେ ନାହିଁ। ଦେଖନ୍ତୁ ସିମେଣ୍ଟ। ସିମେଣ୍ଟ ଲଗାଇବା ଦ୍ୱାରା ଷ୍ଟ୍ରଙ୍ଗ ବି ହେବ।
ଲାଗି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖ ସମସ୍ତଙ୍କୁ।